ବେଶ।
ଦେଖିବା ମହାମନ୍ତ୍ର କୋଉଠି ଉତ୍ପନ୍ନ ହେଲା।
ଆଚ୍ଛା।
ସେଇଟା ଦେଖିବା।
ଆଚ୍ଛା।
କୃଷ୍ଣ ଗୁରୁ କୃଷ୍ଣ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
କୃଷ୍ଣ ଗୁରୁ କୃଷ୍ଣ ଗୁରୁ ଭଜ ହେ ଭଗତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ନମ ଗୁରୁ ନମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ। ବଙ୍ଗଳା ଦେଶରେ ନବଦ୍ୱୀପ ଅବସ୍ଥିତ, ସତୀ ରାଣୀ ପ୍ରଭୁ ହୋଇଲେ ସମ୍ଭୂତ। ବଙ୍ଗଳା ଦେଶରେ ନବଦ୍ୱୀପ ଅବସ୍ଥିତ, ସତୀ ରାଣୀ ପ୍ରଭୁ ହୋଇଲେ ସମ୍ଭୂତ। ନମ ଗୁରୁ ନମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ। ଶ୍ରୀ ଚୈତନ୍ୟ ଗୌରାଙ୍ଗ ନାମ ରଖିଲେ, ଏହା ନେଇ ଶ୍ରୀକ୍ଷେତ୍ରରେ ପ୍ରଚାର ବଳିଲେ। ଗୌରାଙ୍ଗ ଚୈତନ୍ୟ ନାମ ରଖିଲେ, ଏହା ନେଇ ଶ୍ରୀକ୍ଷେତ୍ରରେ ପ୍ରଚାର ବଳିଲେ। ଚୈତନ୍ୟଙ୍କ ନାମ ଧରି କହେ ଭକ୍ତଗଣ, ଶ୍ରୀକ୍ଷେତ୍ରରେ ଆଣି ନାମ କରିଲେ ଗ୍ରହଣ।
ଭଜ ହେ ଭକତେ। କୃଷ୍ଣଗୁରୁ ଦୟା କଲେ ତରିବା ସମସ୍ତେ।
ଏହା ଦେଖି ଚୈତନ୍ୟ ଗୁରୁ ହୋଇଲେ, ଶିରକୁ ଛାଡ଼ି ମହାପ୍ରଭୁ ଜଙ୍ଗଲକୁ ଗଲେ।
ନମ ଗୁରୁ ନମ ଗୁରୁ।
ଏହା ଦେଖି ପଞ୍ଚସଖା ବହୁ ବିଚାରିଲେ, ଚତୁର୍ଥ ରାମଙ୍କର ଗୁରୁ ଶିବ ସାକ୍ଷାତ ଅଟନ୍ତି। ଶିବଙ୍କର ଗୁରୁ ରାମ ସାକ୍ଷାତ ହୁଅନ୍ତି।
ଗୁରୁ ନାମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ରାମଙ୍କର ଗୁରୁ ଶିବ ସାକ୍ଷାତ ହୁଅନ୍ତି। ଶିବଙ୍କର ଗୁରୁ ରାମ ସାକ୍ଷାତ ହୁଅନ୍ତି।
ଗୁରୁ ନାମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ଗୁରୁଙ୍କ ମାନକୁ ନ କରିବା ପାଇଁ ପ୍ରଥମରେ ରାମ ନାମ ଉଚ୍ଚାରଣ ହୁଅଇ।
ଗୁରୁ ନାମ ଗୁରୁ ଭଜ ହେ ଗୁରୁ ଦୟା କଲେ ତରିବା ସମସ୍ତେ।
ଗୁରୁଙ୍କର ଆଜ୍ଞା ନ କରିବା ପାଇଁ ପ୍ରଥମରେ ରାମ ନାମ ଉଚ୍ଚାରଣ ହୁଅଇ।
ଗୁରୁ ନାମ ଗୁରୁ ଭଜ ହେ ଭକତେ, ଗୁରୁ ଦୟା କଲେ ତରିବା ସମସ୍ତେ।
ଉତ୍କଳ ପ୍ରସଙ୍ଗ ଗ୍ରନ୍ଥେ ରହିଛି ପ୍ରମାଣ। କହେ କୃଷ୍ଣଚନ୍ଦ୍ର ହୀନ ମତି ମତି ଘନ।
ଗୁରୁ ନାମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ଉତ୍କଳ ପ୍ରସଙ୍ଗ ଗ୍ରନ୍ଥେ ରହିଛି ପ୍ରମାଣ। କହେ କୃଷ୍ଣଚନ୍ଦ୍ର ହୀନ ମତି ମତି ଘନ।
ଗୁରୁ ନାମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ନମ ଗୁରୁ ନମ ଗୁରୁ ଭଜ ଭକତେ। କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ଗୁରୁ ନାମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ନମ ଗୁରୁ ନମ ଗୁରୁ ଭଜ ଭକତେ। କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ଗୁରୁ ନାମ ଗୁରୁ ଭଜ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ନମ ଗୁରୁ ନମ ଗୁରୁ ଭଜ ଭକତେ। କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ଗୁରୁ ନାମ ଗୁରୁ ଭଜ ହେ